ହ୍ୟାଲୋ ଭାଇ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ମୁଁ ପୂର୍ଣ୍ଣଚନ୍ଦ୍ର ଆସିଯାଇଛି ଆଉ ଗୋଟେ ସେକେଣ୍ଡ ବ୍ଲଗ୍। ଆଜ 2 ଦିନ ହେଲା ଭିଡ଼ିଓ ହେଇପାରିନି, କାରଣ ପାଗ ଟିକେ ଖରାପ ଥିଲା। ଜାଣିପାରୁଥିବେ ବର୍ତ୍ତମାନ ବର୍ଷା ହେଉଛି, ତ ମୁଁ ଟିକେ ବ୍ୟସ୍ତରେ ବ୍ୟସ୍ତରେ ଥାଇ ଆଉ ଭିଡ଼ିଓ କରିପାରିନି। ପ୍ଲିଜ୍ ମୋତେ ଦୟାକରି କ୍ଷମା କରିଦେବେ। ତ ଏବେ ଆଉ ସେମିତିଆ ପ୍ରୋବ୍ଲେମ୍ ହେବନି। ତ ଡେଲି ଗୋଟେ ଗୋଟେ ବ୍ଲଗ୍ ନିହାତି ପଡ଼ିବ। ତ ଗାଏଜ୍, ଆଜି ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, କାରଣ ଆଜି ଆମେ ଯାଉଛୁ 99 ସପ୍କୁ। ତ ଆଜି ଯାଉଛୁ ବାବଲୁ, ମୁଁ ଆଉ ମୋ ଭାଉଜ ଯାଉଛୁ। ତ କିଛି ସପିଂ କରିବାର ଅଛି। ତ ଆସନ୍ତୁ, ସପିଂ ମଲ୍ରେ ଦେଖା ହେବ। ଗାଇଜ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ରାସ୍ତାରେ ଚାଲିଛେ 99 ସପ୍କୁ। ତ ସେଠି ଆମର ସପିଂ କରିବାର ଅଛି, ତ ଚାଲନ୍ତୁ ସେଠି ଦେଖା ହେବା। ତ ଗାଇଜ୍, ମୁଁ ବର୍ତ୍ତମାନ ଫାଇନାଲି ପହଞ୍ଚି ସାରିଛି 99 ସପ୍ରେ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଆପଣ। ତ ଫାଇନାଲି ଆମର ସପିଂ ସରିଯାଇଛି। ଦେଖିପାରୁଥିବେ ଆପଣମାନେ, ଆମେ ରାସ୍ତାରେ ଚାଲିଛୁ। ତ ବାବଲୁ ଟିକେ ସେଲୁନ୍ ଯାଇଛି, ସେ ଟିକେ ଅଲଗା ପ୍ରକାରର କଟ୍ରେ ଛର ହେବ, ତ ତାକୁ ୱେଟ୍ କରିକି ଆଉ ସହି ହେଲାନି। ତ ରାସ୍ତାରେ ଆମେ ଚାଲିଛେ। ତ ଦେଖିପାରୁଥିବେ ଆପଣମାନେ, ତ ଏଇ ଚପଲଟି 100 ଟଙ୍କାରେ କିଣିଛେ, ଆଉ ଏ ଘଣ୍ଟା ଗୋଟେ କିଣିଛେ। ଦେଖିପାରୁଥିବେ, ପୁରା ମସ୍ତ ହେଇଛି ଘଣ୍ଟାଟା। ତ ତାକୁ ୱେଟ୍ କରି କରି ଆମେ ବର୍ତ୍ତମାନ ଚାଲିଛେ। ତ ଫାଇନାଲି ଆମର ବାବଲୁ ଛର ହେଇସାରିଛି। ଇଏ ପୁରା ଇଣ୍ଡୋନେସିଆ କଟ୍, ଆପଣମାନେ ଦେଖିପାରୁଥିବେ। ଟିକେ ଦେଖା ଦେଖା, ଦେଖିପାରୁଥିବେ ଆପଣମାନେ, ଇଏ ପୁରା ଇଣ୍ଡୋନେସିଆ କଟ୍। ତ ଆମେ ବର୍ତ୍ତମାନ ଘରକୁ ରିଟର୍ନ କରିବୁ।
ଏଠିଆ ଚୁଟି ନାହିଁ।
ନାଇଁ, ତାର କିଛି ନାହିଁ। ପୁରା ସେ ପୁରା ସମୁଦ୍ରରୁ ଯେ ଆସିଛି ଯେଉଁ କି ନଈ ସେଟା କି ନଈ, ହସ୍କରା ନଈ, ତ ସେଇଭଳିଆ ନଈ କରିଦେଇଛି। ଆଜ ବ୍ଲଗ୍ଟିକୁ ଆଉ ଲଙ୍ଗ କରିବାନି, ତ ଅନ୍ଧାରି ଆସିଲାନି, ତ ବ୍ଲଗ୍ଟି ଏଇଠି ରଖୁଛୁ। ନେକ୍ସଟ ବ୍ଲଗ୍ରେ ଦେଖା ହବ। ଜୟ ଜଗନ୍ନାଥ।